ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜ୍ ହେଇଗଲା ମଙ୍ଗଳବାର। ତ ମଙ୍ଗଳବାର ଦିନ ଏଇଟା ସକାଳର ଟାଇମ୍ ହଉଛେ ଆଉ ମୁଇଁ ଏଇଟା ବନଉଛେ ନାସ୍ତା। ଆଉ ନାସ୍ତାରେ ବନାବି ମୁଇଁ ଏଇଟା ପକଡ଼ି ବନାବି। ତ ଖୁରି ଗୋଟେ ବାହାର କରିଛେ ମୁଇଁ ବେସନ, ଆଉ ଏଇଟା ପିଆଜ କାଟୁଛେ ମୁଇଁ। ଦୁଇ ତିନିଟା ମୁଇଁ ପିଆଜ ବାହାର କରିଛେ ଆଉ ବନେଇଦେମା ପକଡ଼ି। ଖୁବ୍ ଦିନ ପକଡ଼ି ଖାଇମୁ ବୋଲୁଥିଲେ, ତ ଭାବିଲି ଯେ ଆଜକା ବନେଇଦେସି ବୋଲିକିରି। ତ ମୁଇଁ ଦେଇ ଦେଇଛେ ଏଥି ନୁନ୍। ଆଉ ନୁନ୍ ଡବାରେ ଦେଖୁନ୍, ମୁଇଁ ସେଦିନୁ ଚାମଚ ଗୁଟେ ଦେବି ବୋଲସି ଆଉ ଭୁଲି ଯିସି। ତ ଆଜ୍ ଦେଇଦେବି ଯେନ୍ତା କରି ହେଲେ ଚାମଚ ଗୁଟେ। ଆଉ ଏଇଟା ମୁଇଁ ଦେଇ ଦେଇଛେ ନୁନ୍ ଆଉ ପାଏନ୍ ଦେଇକିରି ଗୁଲି ଦେବି ଭଲ୍ କରି। ସୁଢ଼ା ସୁଢ଼ି ମୁଇଁ ନି ଦେବାର୍ ଏଥି, କାଏଁଯେ ବାପାକେ ଯଦି ସୁଢ଼ା ଦେଲେ ଇ ପକଡ଼ି ପୁକଡ଼ା ଥି ଭଲ୍ ନି ଲାଗେ ବୋଲସନ୍, ତେଲ୍ ପିଇସି ବେଶୀ, ହେଥିର୍ଲାଗି ତ ମୁଇଁ ସୁଢ଼ା ନି ଦେଇ। ଆଉ ଏଇଟା ଆମର୍ ଛୋଟ୍ ନିନି ଲାଗି ମୁଇଁ ପହେଲା ବନେଇ ଦଉଛେଁ ବିନା ପିଆଜର ପକଡ଼ି। ସେ ନି ଖାଏ ପିଆଜ ବାଲା, ତ ତାହାକେ ଏଇଟା ବିନା ପିଆଜର ପକଡ଼ି ଗୋଲ ଗୋଲ କରି ମୁଇଁ ତାର୍ ଲାଗି ଏଇଟା ବନେଇ ଦଉଛେଁ। ଆଉ ପକଡ଼ି ବେଶୀ ମନ୍ କର୍ସି ଛୋଟ୍ ନିନି। ତ ଇଏ ବି କହୁଥିଲା ବନେଇ ଦିଅ ବନେଇ ଦିଅ କହିକିରି, ବାକି ମୁଇଁ ବନେଇ ନି ପାରୁଥିଲି। ତ ଏଇଟା ତାର୍ ଲାଗି ଦେଖୁନ୍ ବନେଇ ଦଉଛେଁ। ଅଧାଟା ଲାଲ୍ ହେଇଗଲାନ ଆଉ ଅଧା ନିହା ହଏ, କାଏଁଯେ ଆଘରୁ ଯେନ୍ଟା ପକେଇଛେଁ ସେଟା ଲାଲ୍ ହେଇଯାଇଛେ ଏଇଟା। ଆଉ ବାକିଟା ଏଇଟା ହେବା। ତ ବନେଇ ବୁନା ଦେସି ମୁଇଁ ନାସ୍ତା ପତର୍, ଆଉ ହେତ୍କେ ଫେର୍ କଥାବାର୍ତ୍ତା ଯେନ୍ଟା ହେବା। ତ ଦେଖୁନ୍, ଛୋଟ୍ ନିନିଟା ଏଇଟା ମୁଇଁ ବାହାର କରିଦେଲି ତାର୍ ଲାଗି। ଆଉ ଏଇଟା ପିଆଜ ଦେଇକିରି ଫେର୍ ମୁଇଁ ବନଉଛେଁ ବାକିଟା। ଆଉ ବନେଇନି କହୁଥିଲା, ମୁଇଁ ବିନା ଚଟନି ନି ଖାଏ କହିକିରି। ତ ଦେଖମା କେନ୍ତା ହେବା ଯେ।
ନା ସରିଗଲା, ଏଇଟା ମୁଇଁ ସାରିଦେଲି ପକଡ଼ି ବନେଇକି। ଆଉ ଏଇଠି ବସେଇଛେଁ ଦାଇଲ ପାଏନ୍। ଆଉ ଛୋଟ ଏଇଟା ଖାଇ ବସିଛେ ଏଇନେ। ଆଉ ଆଜକା ଫେର୍ ପଲେଇ ଆସିଛନ୍ ପୁଆଲ କାଟବାର୍ ଲାଗି। ତ ଆଜ୍ ବି ଲେଟ୍ ହେଇପାରେ ଗାଧବାର୍ ଲାଗି। ତ ଦେଖୁନ୍, ଏଇଟା କାଟବାର୍ ଲାଗି ପଲେଇ ଆସିଛନ୍ ପୁଆଲ। କାଟି କୁଟା ସାରବେ, ହେତ୍କେ ଗଧା ବୁଡ଼ା ହେବା। ଦେଖମା କେନ୍ତା କେନ୍ତା ହଉଛି ଯେ। ତ ନିନି ବାପା ଯାଇଥିଲେ ଗାଡ଼ି ବନାବାର୍ ଲାଗି ଆଉ ପଲେଇ ଆସିଲେନ ସେ। ଆଉ କାଣା ଆନିଛନ୍ ଯେ ଚାଲୁନ୍ ଦେଖାମି। କିଏ ଜଗେଇଥିଲେ ଲେଖେ ଲାଗୁଛେ, ତ ଦେଇଛନ୍ ତାଙ୍କୁ ପୁରା ତାଜା ତାଜାଟା ଏଇଟା। ଆପଣମାନେ ଦେଖିପାରୁଥିବେ ମୁଇଁ କାଣା କହୁଛେଁ ଯେ। ଦେଖୁନ୍, କେଡ଼େ କେଡ଼େ କୋବିଟା ଆଣିଛନ୍। ଏଇଟା ବନ୍ଧାକୋବି, ବନ୍ଧାକୋବି ଆଣିଛନ୍ ଯୁଡ଼େ ବଡ଼ ବଡ଼ଟା। ଆଉ ଏଇଟା ଫୁଲକୋବି ଏ। ଏଇଟା ବି ଫୁଲକୋବି ଏ। ପୁରା ଡାଲ ପତର ସହିତ ଆନି ପକେଇଛନ୍। ଦେଖୁନ୍, କେଡ଼େ କେଡ଼େଟା ଏଇଟା। ତ ଦେଖ୍ମି କାଣା ରାନ୍ଧି ଯାଇଛନ୍। ଆଉ ସିଆଡ଼େ ଚାଲିଛି ବୁତା, ବୁତା ଚାଲିଛି। ଆଉ ମୋର୍ ହେଲେ ଏଇଟା ବୁତା କାମ ମୁଇଁ କରୁଛେଁ। ବୁତା କାମ କରୁଛେଁ ମାନେ କାଣା କି ମୁଇଁ ଭାତ ଦାଏଲ୍ ରାନ୍ଧିଛେଁ, ତୁନ୍ ତୁନା ନିହା ରାନ୍ଧେ। ଆଉ ମୁଇଁ ଘର୍କେ ଟିକେ ସଫା କରୁଛେଁ। ଦେଖୁନ୍, କେନ୍ତା ଫେଦରା କରିକିରି ପକେଇଛେଁ ଯେ ଏଇଟା। ଏଇଟା ମୁଇଁ ର୍ୟାକ୍କେ ଟିକେ ସଫା କରୁଛେଁ। ବହୁତ କେଚରା ହେଇଯାଇଥିଲା ନ, ଧୁଇଲ୍ ବାଏଲ୍ ଇହାଁ ତିହାଁ କାଗଜ ପତର ଇଟା ସବୁ ଅଲଗେଇଛେଁ। ସଫା ସୁତର କରବି ଇଟା। ଆଉ ହେତ୍କି ରନ୍ଧାବଢ଼ା କରବି ଆଉ ଯିବି ଗାଧିକେ। ସଫା ସୁତର କରି ସାରବାର୍, ରନ୍ଧାବଢ଼ା କରି ସାରବାର୍ ତକ୍ ଇମାନେ ତାକର୍ ପୁଆଲ୍ କାଟି ସାରି ଦେଇଥିବେନ। ତ ପହିଲା ମୋର୍ ଘର ଦ୍ୱାର ସଫା ସୁତର କରି ପକାସି, ଆଉ ଏତ୍କି ଫେର୍ ଦେଖାବି ଆପଣମାନକେ।
ଆଉ ଏଇଟା ମୁଇଁ ର୍ୟାକ୍ ରୁକାକେ ଝରାଝୁରି କରିକିରି ପେପର୍କେ ଦସେଇ ଦଉଛେଁ, ଭଲ୍ ପେପର୍। ତ ବହୁତ ଡଷ୍ଟ ହେଇଯାଇଥିଲା ନ ସେ ପୁରୁଣା ପେପର୍ଟା, ବେଲେ ତାହାକେ ଅଲଗେଇକିରି ଏଇଟା ନୂଆ ପେପର୍ ମୁଇଁ ଦେଇ ଦଉଛେଁ। ଆଉ କାଗଜ ପତର୍ ବି ଆମର୍ ଇଦି ସିଦି ହେଇଯାଇଥିଲା, ତ ହେଟା କେତେଟା ପାଇଲୁଁ ଫେର୍ ଆମେ, ହଜି ଯାଇଥିଲା ଯେନ୍ଟା ବେଲେ ଝରାଝୁରି କଲି ବେଲେ ସେଇଟା ମାନେ ବି ମିଲ୍ଲା। ଆଉ ଏଇଟା ଡବା ଡୁବି ମାନେ ମୁଇଁ ସାଇଜ୍ ସାଇଜ୍ କରି ରଖି ରୁଖା ଦେସି। ତ ଆଉ ଏଇଟା ମୁଇଁ ଫେର୍ ତୁନ୍ ଶାଗ୍ କଟା ବଛା କରିଦେସି, ରାନ୍ଧି ରୁନ୍ଧା ଦେବି ଆଉ ହେତ୍କେ ଗଧା ବୁଡ଼ା କରବି। ଆଉ ଏଇଟା ଫୁଲକୋବିକେ ମୁଇଁ ବାହାର କରୁଛେଁ ତାର୍ ପତର୍ ଗରାକେ ଅଲଗେଇକିରି। ପୁରା ତାଜା ତାଜା କୁବି ଏ, ଦେଖୁନ୍, ଦେଖିପାରୁଥିବେ ଆପଣମାନେ। ଆଉ କେଡ଼େ କେଡ଼େ ପତର୍ ହେଇଛେ ଦେଖୁନ୍, ପୁରା ବଡ଼େ ବଡ଼େ ପତର୍। ଆଉ ଏଇଟା ଦିଶୁଛେ ଏନ୍ତା ବୁଢ଼ା ପତର୍ ଲେଖେ, ଲେକିନ୍ ପୁରା କଅଁଲି ପତର୍ ଏଇଟା, ପୁରା ବହୁତ କଅଁଲି ଥିଲା ଏଇଟା।
ତ ଏଇନା ମୁଇଁ ତୁନ୍ ଶାଗ୍
ଏଇଟା ମୁଇଁ କାଟି କୁଟା ସାରିଦେଲି।
ଆଉ ଏଇଟା କୋବି ଶାଗ୍ ଆଉ ଫୁଲକୋବି ଆଲୁ ଭଜା କରବି ଆଉ କୋବି ପତର ରାନ୍ଧବି। ତ କଢ଼େଇ ବସେଇ ଦେଇଛେଁ ଇଆଡ଼େ ମୁଇଁ, ଆଉ ରାନ୍ଧି ରୁନ୍ଧା ପକାସି, ଚାଲୁନ୍।
ତ କଢ଼େଇ ବସେଇ ଦେଇଥିଲି ନ ମୁଇଁ ଏଇଟା, ଆଉ ଏଥି ତେଲ୍ ଦେଇ ଦେଇଛେଁ, ତେଲ୍ ଗରମ ହେଇଯାଇଥିଲାନ। ଆଉ ତାପରେ ମୁଇଁ ଏଥିକେ ଦେମି ପିଆଜ, ପିଆଜ କାଟୁଛେଁ ଏଇଟା। ତ ଉଇଲ୍ ଗୁଟେ ଦେଲେ ଯାଇକିରି ଭଲ୍ ଲାଗ୍ସି ଭଜା ଭୁଜି ଟିକେ, ନାହେଲେ ଭଲ୍ ନି ଲାଗେ। ଥିବା ବେଲେ କହୁନ୍ ନା, ନି ଥିଲେ ଆଉ କାଁ କର୍ମା କି। ତ ଏଇଟା ଦେଖୁନ୍, ତ ତେଲ୍ ତପି ଯାଇଥିଲାନ ବେଲେ ଏଇଟା ମୁଇଁ ଦେଇଦେଲି ସୋର୍ଷ ଯୁଡ଼େ। ଆଉ ତାପରେ ପିଆଜକେ ମୁଇଁ ଏଇଟା ଫାଲେ ପିଆଜ ଦେଇଛେଁ, ପିଆଜ ଫାଲେ ଏଇଟା କାଟିକିରି ଦେଇଦେଲି ଏଥିକେ। ଆଉ ତାପରେ ଭଲ୍ କରି ଏଇଟା ଭାଜି ହେଇଯିବା ଟିକେ ଟିକେ, ବେଶୀ ପୁଡ଼ପୁଡ଼ା ତକ୍ ନି ଭାଜେ ମୁଇଁ, ଟିକେ ଭାଜି ହେଇଯିବା ବେଲେ ଏଥି ମୁଇଁ ଦେଇଦେବି ହଳଦୀ ଗୁଣ୍ଡ ଟିକେ। ଆଉ ହଳଦୀ ଗୁଣ୍ଡକେ ମୁଇଁ ସବୁବେଲେ ପିଆଜ ଭାଜଲା ବେଲେ ଦେସି, କାଁଜେ କି ଭେଦି ଯିସି, ମାନେ କାଣା କି ସବୁଥି ଲାଗ୍ସି, ତୁନ୍ ତରକାରୀ ହଉ କି ଯେନ୍ଟା ହଉ, ଆଗରୁ ଯଦି ହଳଦୀକେ ଦେଇଦେବେ ବେଲେ ଲାଗ୍ସି, ହେନ୍ତେ ସବୁଥିକେ ଲାଗିଯିସି। ତ ଏଇଟା ଦେଖୁନ୍, ଦେଇ ଦେଇଥିଲି ନା ହଳଦୀ ମୁଇଁ। ଆଉ ତାପରେ ଏଇଟା ମୁଇଁ ଆଲୁ ଆଉ ଫୁଲକୋବିକେ ଭଲ୍ କରି ଧୁଇ ଆନି ପକେଇଥିଲି, ଆଉ ଏଥି ଦେଇ ଦେଇଛେଁ ମୁଇଁ। ଏଥି ଦେଇକିରି ହେତ୍କେ ପାତଲଘଣ୍ଟା ମୁଇଁ ଦେମି ଏଥି ଫାଲେ କାଟିକିରି। ତ ଲଗେଇଦେଲି ସବୁକେ ଏଥି ଯେନ୍ ଯେନ୍ଟା ବି ମୁଇଁ କାଟିଥିଲି। ଆଉ ପାତଲଘଣ୍ଟା ବଡ଼ଟେ ଅଛି, ତ ମୁଇଁ ଫାଲେ ଦେମି ଏଥି। ତ ଫାଲେ ପାତଲଘଣ୍ଟା ଏଇଟା ଦେଇଦେଲି। ଆଉ ଏଥି ମୁଇଁ ଦେଇଦେବି ନୁନ୍ ଯେତ୍କିରେ ଲାଗ୍ବା। ତ ଏଥି ଦେଇଦେଲି ମୁଇଁ ନୁନ୍, ଆଉ ଟିକେ ମୁଇଁ ଭଲ୍ କରି ଘାଟି ଘୁଣ୍ଟା କରି ଢାପିଦେବି, ସିଝବା ଆଲୁଟା। ତ ଘାଟି ଘୁଣ୍ଟା ଦେଲି ଏଇଟା ଭଲ୍ କରି, ଆଉ ଟିକେ ଢାପିଦେବି ମୁଇଁ, ସିଝବାର୍କେ ଦେବି। ସିଝବା ବେଲେ ହେତ୍କେ ମୁଇଁ ମିର୍ଚା ଗୁଣ୍ଡ ଟିକେ ଏଥିକେ ଦେଇଦେବି। ଆଉ ପୁଆଲ୍ ଯେନ୍ କାଟୁଛନ୍, ମେସିନ୍ର ଆବାଜ ହଉଥିବା ଆପଣମାନକେ। ତ ଏଛେନ୍ ନି, ଇଥିକେ ନି ହଉଥିବା, ବାକି ଆଗରୁ ହଉଥିବା, କାହିଁକି ମୁଇଁ ଏଛେନ୍ ତ ଭଏସ୍ ଓଭର୍ ଦଉଛେଁ, ତ ଜନା ନି ପଡ଼ବାର୍ ଏଥିକେ।
ଥିଲା ତ ଏଇଟା ଜଲ୍ଦି ସିଝିଗଲା, ଟାଇମ୍ ବି ନି ଲାଗଲା। ଆଉ ମୁଇଁ ଦେଇଦେବି ମିର୍ଚା ଗୁଣ୍ଡ ଟିକେ, ଆଉ ମସଲା ମସଲି ମୁଇଁ କିଛି ଦେବାର୍ନି। ତ ଦେଖୁନ୍, ହେଇଗଲା ମୋର୍ ଆଲୁ ଆଉ ଫୁଲକୋବି ଭଜା। ଏଛେନ୍ ମୁଇଁ ଶାଗ୍ଟେ ରାନ୍ଧିଦେସି, କୋବି ଶାଗ୍ଟେ ବସେଇଦେବି ଟିକେ। ଏବେ ମୁଇଁ କଢ଼େଇ ବସେଇ ଦେଇଛେଁ, କଢ଼େଇଥି ତେଲ୍ ଦେଇ ଦେଇଛେଁ। ତାପରେ ଦେଇଦେବି ଏଠି ସୋରଷୋ, ସୋରଷୋ ଟିକେ ଦେଇଦେଲି। ଆଉ ତାପରେ ମୁଇଁ ଏଠି ଲେସୁନ୍ ଯୁଡ଼େ ଆଉ କଞ୍ଚା ମିର୍ଚା ନିନ ମୋର୍ନେ, ତ ମୁଇଁ ଏଇଟା ଶୁଖା ମିର୍ଚା ଦେଇ ଦଉଛେଁ। ଆଉ ତାପରେ ଏଇଠି ଦେଇଦେବି ଶାଗ୍କେ। ଆଉ ପାତଲଘଣ୍ଟା ଫାଲେ ଦଉଛେଁ ଏଥିକେ, କାହିଁକି ଟିକେ ବଡ଼ ପାତଲଘଣ୍ଟା ଏ, ଫାଲେ ଲାଗିଯିବା ଏଠି। ତ କୋବି ପତର, ବାଇଗଣ ଆଉ ପାତଲଘଣ୍ଟା ଦେଇଦେଲି। ଆଉ ଏଠି ଦେଇଦେଲି ମୁଇଁ ନୁନ୍।
ଟିକେ ଭଲକି ଢାପିଦେବି, ସିଝବା। ଆଉ ଏଇଟା ସିଝୁଥିବା ତବ ତକ ମୁଇଁ ଘର ଦୁଆରକେ ବନ୍ଧା ଚତରା କରିଦେସି। ଆଉ ନାସ୍ତା ଖୁରିକିନା ପଡ଼ିଛେ, ତ ମୁଇଁ ନାସ୍ତା ଖୁରିକିନାକେ ମାଜିଦେବି, ଘର ଦୁଆର ବନ୍ଧେଇଦେବି, ତବ ତକ ଶାଗଟା ମୋର୍ ହେଇଯିବା। ଆଉ ତାପରେ ମୁଇଁ ଯିବି ଗାଧି। ତ ଢାପି ଦେସି, ଟିକେ ସିଝବା।
ତ ଦେଖୁନ୍, ଶାଗ୍ ବି ହେଇଗଲାନ ମୋର୍ ରେଡ଼ି, ସିଝିଗଲାନ ପୁରା। ମୁଇଁ ପାଏନ୍ ସରସର୍ କରି ଦେଇ ଦେଇଥିଲି ଏକ ଚୋପିଆ, ତ ପାତଲଘଣ୍ଟା ବି ସିଝି ଯାଇଛେ। ପାତଲଘଣ୍ଟାକେ ମୁଇଁ ବିଲେଇ ଦେସି ଟିକେ, ଭଲ୍ କରି ବିଲେଇ ଦେଲେ କାଁଜେ ଲଟପଟ ହେବା ଏଥି, ଲଦର ବଦର କରି ଶାଗ୍ଟା ହେଇଯିବା। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ପୁରା କଅଁଲି ଶାଗ୍ ଥିଲା ଏଇଟା, କୋବି ପତର୍। ତ ହେଇଗଲା ରେଡ଼ି କୋବି ପତର୍। ଖାଲି ପାଏନ୍ଟା ଟିକେ ଅଟଲେ ହେଲା। ଅଟଲେ ବୋଇଲେ କାଣା କି ଟିକେ ଟିକେ ପାଏନ୍ ଅଛେ, ଶୁଖିଯିବା ଏଇଟା।
ବି ମୁଇଁ କରି ସାରିଦେଲିନ। ଆଉ ଏଇଟା ଚାଲୁନ୍ ଦେଖାମି ଆମର୍ ବେଡ଼ରୁମ୍ କେନ୍ତା କରି ମୁଇଁ ସଫା କରିଛେଁ। ତ ଦେଖୁନ୍, ସଫା ହେଇଯାଇଛେ ପୁରା। ଆଉ ମୁଇଁ ଏ ର୍ୟାକ୍ଟା ମୁଇଁ ସଫା କରୁଥିଲି, କାଏଁଯେ ବହୁତ ଅସ୍କଟ ହେଇଯାଇଥିଲା, ଡଷ୍ଟ ମାନେ ହେଇଯାଇଥିଲା, କାଗଜ ପତର ଇଦି ସେଦି ହେଇଯାଇଥିଲା, ସବୁ ପଡ଼ିଥିଲା। ତ ଏଇଟା ସଫା କଲି ମୁଇଁ। ଓଷୋ କଷା ବହୁତ ଭରି ଯାଇଥିଲା, ତ ଏଇଟା ସଫା କରୁଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଶାଶ୍ ସାଁତ୍ ଇଟା ତାଙ୍କର୍ ଫଟୋ ଗୁଟେ ଆମେ ରଖିଛୁଁ ଏନେ ଆମର୍ ରୁମ୍ ଥିକେ। ତ ନିନିର୍ ବାପା ଇଟା ଗଡ଼ରେଜ୍ ଥିଲା ଫଟୋଟା, ତ ନିନିର୍ ବାପା ଇଟା କହିଲେ ଯେ ଇନେ ରଖ୍ମା କହିକିରି, ଆଉ ଇଟା ଆନିକିରି ରଖିଛନ୍ ଇନେ। ଆଉ ଇଟା ମୁଇଁ ଭଗବାନ ଫଟୋ ଯୁଡ଼େ ରଖିଛେଁ, କାଏଁଯେ କି ଶୁଇକିରି ଉଠିଲେ ଭଗବାନ ଫଟୋ ଦେଖିଲେ ଭଲ୍ ଏ। ତ ଇଟା ମୁଇଁ ରଖିଛେଁ। ପୂଜା ରୁମ୍ ବାକି ଅଲଗା ଅଛେ। ମୁଇଁ ଦେଖାମି କେବେ ଆପଣମାନକେ, ମୋର୍ ହୋମ୍ ଟୁର୍ କରାମି, ନିହା କରେଁ। ତ ଏଇଟା ସଫାସୁତର କରଲି ଇଟା, ଆଉ ହେତ୍କେ ଗଧା ବୁଡ଼ା ମୁଇଁ କରି କୁରା କରି ଇଟା ଦେଖଉଛେଁ। ଆର୍ ଡ୍ରେସିଂ ଟେବୁଲଟା ଆମର୍ ଭାଙ୍ଗି ଯାଇଛେ, ତ ମୁଇଁ କପଡ଼ା ଗୁଟେ ଏଇଟା ଢାପି ଦେଇଛେଁ, କାଏଁଯେ କି ହେନ୍ତା ଭଙ୍ଗା ଡ୍ରେସିଂ ଟେବୁଲ୍ କାଁଚ ନି ରଖନ୍, ତ ମୁଇଁ ଢାପି ଦେଇଛେଁ କପଡ଼ା ଗୁଟେ। ଆନ୍ମା ନୂଆଟା ଗୁଟେ କେଭେ, ନାଇଁହେଲେ ଆଇନା ଗୁଟେ, ଦର୍ପଣ ଗୁଟେ ଲଗେଇ ହେବା ହେତି। ଆଉ ଏଇଟା ମୁଇଁ ବେଡ଼୍କେ ହେଲେ ଝାରି ଝୁରା କରି ସଫା କରିଦେଇଛେଁ। ବେଡ଼ସିଟ୍ ମୁଇଁ ଚେଞ୍ଜ କରିଦେଇଛେଁ। ଏଇଟା କେନ୍ତା ଲାଗୁଛେ ଯେ କହେବେ, ଭଲ୍ ଲାଗୁଛେ କି ନି? ଆଇନେ ଗୁଟେ ହନୁମାନ ବୀର ଫଟୋ ଅଛେ। ଆଉ ଏଇଟା ଘଡ଼ି ଆମର୍। ଦେଖୁନ୍ ଟାଇମ୍ କେତେ ହେଇଛେ, 1:30 ବଜିଗଲାନ ପୁରା। ବୁତା କାମ ସରୁନ୍ ସରୁନ୍, ସବୁ ଗଧା ବୁଡ଼ା ସରୁନ୍ ସରୁନ୍। ତ କାଣା କହେବି ଆଉ, ଚାଲୁନ୍ ଦେଖମା ଫିର୍ କାଣା କାଣା ହେବା ଯେ।
ତ ଗଧା ବୁଡ଼ା ସରିଯାଇଥିଲା ଖାଲି, ଆଉ ଖାନା ପିନା ନି ହେଇଥାଇନ। ତ ବାପା ଖାଇସାରିଲେନ, ଛୁଆମାନେ ବି ଖାଇସାରିଲେନ। ଆଉ ନିନିର୍ ବାପା କହିଲେ ମୁଇଁ ପଛେ ଖାଇମି କହିକିରି କହିଲେ, ସେ ପୁଆଲ୍ ପୁଲି କାଟି କୁଟା ଲାଗୁଛନ୍। ତ ଏଇଟା ମୁଇଁ ମୋର୍ ଲାଗି ବାଢ଼ୁଛେଁ, ଖାଇ ପକାସିଁ ବୋଇଲି, ବହୁତ ଲେଟ୍ ହେଇଗଲାନ। ତ ମୁଇଁ ଏଇଟା ବାଢ଼ୁଛେଁ ଭାତ, ଦାଏଲ୍, ଶାଗ୍ ଆଉ ଆଲୁ ଫୁଲକୋବି ଭଜା। ଆଉ କାଣା, ଏତ୍କି ତ ହରବର ତରବର ରନ୍ଧା ଯେନ୍ଟା। ତ ବାଢ଼ି ବୁଢ଼ା କରି ଏଇଟା ମୁଇଁ ଆନି ପକେଇଥିଲି ଆମର୍ ରୁମ୍କେ। ବାରଣ୍ଡା ନେ ଖାଉଥିନୁ ବାହାରେ ଖରା ଥିକେ, ତ ବାହାରେ ପୁଆଲ୍ ପୁଲି କଟାକୁଟି କରୁଛନ୍, ଲୋକମାନେ ଆସୁଛନ୍ ବେଲେ ଏଇଟା ମୁଇଁ ଖାଇ ବସିଛେଁ ଘର୍ ଭିତରେ ଆମର୍। ଆର୍ ଦେଖୁନ୍ ଆମର୍ ଛୋଟ୍ ନିନିକେ କାଣା କାଣା କାରବାର୍ କରୁଛେ ସେଇଟା। ତାର୍ ବୁତା ତ ନି କହୁତନ, ସବୁବେଲେ ଏନ୍ତା ବୁତା ଏ। ଖାଇବୁ କାଁ କହିକିରି ପଚରଉଥିଲି ବେଲେ ସେ ମୁଇଁ ନି ଖାଏଁ ବଏଲା। ଆଉ ଏଇଟା ତାର୍ ବୁତା କରତେଲ୍ ଯାଉଛେ ସେ।
ତ ସରଲା ଖାନା ପିନା। ଆଉ ଏଇଟା ମୁଇଁ ଗୁଲଦସ୍ତା ଯୁଡ଼େ ସଫା କରିକିରି ଶୁଖେଇଛେଁ, ଶୁଖିଗଲାନ। ଆଉ ଇଆଡ଼େ ପୁଆଲ୍ କାଟି ବି ସାରିଦେଲେନ, ଆଉ ଏଇଟା ଓଜନ କରୁଛନ୍ ପୁଆଲ୍, କୁଟି ପୁଆଲ୍। ଦେଖୁନ୍, ପୁରା ସାରିଦେଲେ ପୁଆଲ୍ କାଟି। ସେ ପୁଆଲ୍ ଯେନ୍ କାଟୁଥିଲେ ମିସ୍ତ୍ରୀଟା, ତାପରେ ବଲାବେ ଆଉ ହେତ୍କି ମୁଇଁ ଦେଖାବି କେତେ କୁଟି ହେଇଛେ ଯେ। ଆଉ ଟିକେ ମୁଇଁ ରଖିଦେସି, ଶୁଖି ଯାଇଛେ ପୁରା। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଲାଲ ଲାଲ ଗୁଲାପ ଫୁଲ ପୁରା ଫୁଟଲା ଲେଖେ। ଆଉ ଟିକେ ମୁଇଁ ରଖବି କେନେ। ଆଉ ଦେଖୁନ୍, କେନ୍ତା ଫେଦରା ପକେଇଛନ୍ ଯେ ଏଛିନି ମୁଇଁ ସଫା କରିଥିଲି। ଆଉ ନିନି ମାନେ ଇଟା ପୁତଲି ପୁତଲା କାଣା କାଣା ଇଟା ମାନେ ସବୁ ରଖିଛନ୍। ତ ଚାଲୁନ୍, ମୁଇଁ ଜଲ୍ଦି ଜଲ୍ଦି ଟିକେ ରଖିଦେସି। ଆଉ ହେତ୍କେ ଡାଏରୀ ବାହାର କରିଛେଁ ମୁଇଁ, କେତେ କେତେ କୁଟି ହେଲା, କେତେ କେଜି ହେଲା ଯେ ମୁଇଁ ଇଟା ଲେଖ୍ବି ଜଲ୍ଦି ଜଲ୍ଦି। ମତେ ଡାକୁଛନ୍ ସିଆଡ଼େ ନିନିର୍ ବାପା। ତ ଇ ଟିକେ ରଖ୍ବି ମୁଇଁ ଇନେ। ଆଉ ଭିଟାମିନ୍କେ ମୁଇଁ ପକାବାର୍ ଅଛି ଭିଟାମିନ୍ଟା, ତ ଏଇ ଟିକେ ସାଇଡ଼୍ କରିଦେଇଛେଁ, ପକାବି ଟିକେ। ଆଉ ଇଟା ରଖିଦେବି ଏଠାନେ।
ଆଉ ଯେନ୍ ଇନେ ଯେନ୍ ବ୍ରସ୍ ଅଛି, ଆପଣମାନେ ଦେଖିଲେ ବ୍ରସ୍, ଏଟା ମୋର୍ ଏ। ମୁଇଁ ନି ରଖେଁ ବ୍ରସ୍ ରଖା ଟିକେ ସବକରଟା ମିଶିଯିସି ବୋଲିକିରି ତ ଅଲଗା ରଖିଛେ ଏଇଟା।
ଚାଲୁନ୍।
ଦେଖମା ବାହାରେ କେନ୍ତା କେନ୍ତା ହଉଛେ ଯେ। ତ ଇଟା କୁଟି ଭରୁଥିଲେ ବସ୍ତା ମାନକେ, ଆଉ ବାପା ହେଲେ ଇଟା ଭରି ଲାଗୁଥିଲେ। ତ ବାପା ଖାଇ ଖୁଆ ସାରିଥିଲେ ନ, ଟିକେ ରେଷ୍ଟ କରିଥିଲେ ନ, ବେଲେ ତାର୍ ବାପା, ନିନିର୍ ବାପା କହିଲେ ଯେ ମୁଇଁ ଏଛେନ୍ ଖାଇ ପକାସି କହିକିରି ତାପରେ ଗଲେ ଖାଇକେ। ବେଲେ ଇଟା ବାପା ଭରି ଲାଗୁଛନ୍। ଆଉ ଇଟା ସେ ମିସ୍ତ୍ରୀ ପୁଆଲ୍ କାଟସନ୍ ଯେ କାଟି କୁଟା କରି ତାପରେ ନିଜେ ନେବେ ଇଟା। ତ ଭରୁଥିଲେ ଇଟା। କାଁ କର୍ମା, ବୁତା କାମ୍ ଏ, ବୁତା କାମ୍ ନି କଲେ ଆଉ ଚଲୁଛେ କାଁ? ଯେନ୍ତୁ ହେଲେ ଦୁଇ ପଇସା ହେବା ବୋଲିକିରି। ତ ଗାଏ ଦାମୁର୍ ବି ବହୁତ ଖଟାନି ଥିଲା, ହେଥିର୍ଲାଗି ଇଟା ତ ପୁଆଲ୍ କଟାଟା ଟିକେ କମ୍ ଏ ବୋଲିକିରି କହିଲେ। ହେଟା ଗାଏ ଦାମୁର୍ଟା କାଣା କି ଜୁଗିକି ଥିଲେ ଯାଇକିରି ହେନ୍ତେ ଇଏ। ତ କାଁ କର୍ମା ଆଉ, ଏତ୍କି ଥିଲା ଆଜିର୍ ଭିଡ଼ିଓ। ଭିଡ଼ିଓଟା ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଘଣ୍ଟି ଚିହ୍ନାକେ ଛିଇଁବେ ଆଉ ଅଲ୍କେ ସିଲେକ୍ଟ କରବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ପାଖକେ ମୋ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବା। ତ କାଣା କହେମି ଆଉ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ। ଫେର୍ ଦେଖା ହମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ୍ ରହିଲି, ବାଏ।